ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଢ଼ିଆ ଟେଷ୍ଟି ରେସିପି, ହେଲ୍ଦି ବହୁତ। 2 ଚାମଚ ତେଲରେ ଏହି ନାସ୍ତା ରେଡ଼ି ହେଇଯିବ ଆଉ ବହୁତ କମ୍ ମସଲାରେ ବି ମୁଁ ଏଇଟା ବନେଇଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏହି ନାସ୍ତାଟି ସକାଳ ଆଉ ସନ୍ଧ୍ୟାବେଳ ନାସ୍ତାରେ ଖାଇପାରିବେ ଚା ସହିତ। 2ଟା ଆଳୁକୁ ମୁଁ ଏଠି ଛଡ଼େଇକି ନେଇଯାଇଛି ଆଉ ମିଡ଼ିୟମ୍ ଗ୍ରେଡ଼ରରେ ଆମେ ଏହାକୁ ଗ୍ରେଡ଼୍ କରିଦେବା। ଏମିତି ମୁଁ 2ଟା ଆଳୁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପରିବାର ହିସାବରେ ଆପଣ ଯେତିକି ବନାଉଛନ୍ତି ସେଇ ହିସାବରେ ଆଳୁ ନେବେ। ସବୁତକ ଆଳୁ ଆମେ ଗ୍ରେଡ଼ରରେ ଗ୍ରେଟ୍ କରିନେଲା ପରେ ଏମିତି ରହିବା ଦରକାର ଆଳୁ ଗୁଡ଼ାକ। ତାପରେ ମୁଁ ଗୋଟେ ବୋଲରେ ତାକୁ ବାହାର କରିଦେବି। ବଡ଼ ବାସନରେ ଆଳୁ ଗୁଡ଼ା, ଗ୍ରେଡ଼ର ଆଳୁ ଗୁଡ଼ାକ ବାହାର କରିସାରିଲା ପରେ ଆମେ ଏହାକୁ ବଢ଼ିଆ ସେ ଚକଟି ଚକଟିକି ଧୋଇବା। ଏହାର ଯେତିକି ଷ୍ଟାର୍ଚ ଅଛି ସବୁ ବାହାରିଯିବ। ଦେଖନ୍ତୁ, ଭଲ ଭାବରେ ମୁଁ 3-4 ଥର ଧୋଇ ନେଇଯାଇଛି। ତାପରେ ଆମେ ଏହାକୁ ଧୋଇ ସାରିଲା ପରେ ଆମେ ଏହାକୁ ଭଲସେ ଏମିତି ଦେଖନ୍ତୁ ପାଣିଟା ବାହାର କରିଦେବା। ପାଣି ରହିଲେ ଏହା ଆମେ ଯେଉଁ ଅଟା ଏଥିରେ ଆଡ଼୍ କରିବା, ବହୁତ ଅଟା ଲାଗିଯିବ, ତ ସେଥିପାଇଁ ଏ ନାସ୍ତାଟା ଭଲ ଲାଗିବନି। ଆଳୁ ଟିକେ ଆଳୁ ଲାଗିଲେ ବହୁତ ଭଲ ଟେଷ୍ଟି ଲାଗିବ। କମ୍ ଆଳୁରେ ଆପଣ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ବନେଇ ପାରିବେ, କିନ୍ତୁ ଆପଣ ଆଳୁ ଟିକେ ବେଶୀ କରିକି ଦିଅନ୍ତୁ, ତାହେଲେ ଏହାର ଟେଷ୍ଟ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ସବୁ ଆଳୁରେ ପାଣି ଟିକେ ବି ନାହିଁ, ପୁରା ଡ୍ରାଏ ଡ୍ରାଏ ହେଇଯାଇଛି। ମୁଁ ଏଠି ନେଇଯାଇଛି ଜିରା ପାଉଡ଼ର 2 ଚାମଚ। ଆଉ ଏଠି ଦେଖନ୍ତୁ, ଜୁଆଣି ମୁଁ ଅଳ୍ପ କିଛି ନେଇଛି, ତାକୁ ହାତରେ ଏମିତି କ୍ରସ୍ କରିକି ଦେଇଦେବା। ଜୁଆଣିଟା ନିଶ୍ଚୟ ଦିଅନ୍ତୁ, ପେଟ ପାଇଁ ବହୁତ ଭଲ। ତ ଜୁଆଣି ଏଠି ଦେଇସାରିଲା ପରେ ମୁଁ ଦେଖନ୍ତୁ ରସୁଣ ଅଳ୍ପ ଟିକେ ନେଇଯାଇଛି ଛେଚିକି। ଛେଚା ରସୁଣ ଦେଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ଅଦା ଟିକେ କୋରିକି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଅଳ୍ପ ଦେଇଦେଇଛି। ଛୁଆ ଖାଉଛନ୍ତି ତ ଏଇଟା ସ୍କିପ୍ କରିପାରିବେ। ଗୋଲମରିଚ ପାଉଡ଼ର ମୁଁ ଅଳ୍ପ ଦେଇଦେଉଛି ଆଉ ଲଙ୍କା ପାଉଡ଼ର ମୁଁ ଏଠି ଅଳ୍ପ ଟିକେ ଦେଇଦେଉଛି। ତାପରେ ମୁଁ ଏଠି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଚାଟ୍ ମସଲା ଦେଇଦେଇଛି। ଚାଟ୍ ମସଲା ଦେଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ମୁଁ ଏଠି ବହୁତ ସାରା ନେଇଯାଇଛି ଧଣିଆ ପତ୍ର କାଟିକି, ସେଇଟା ଦେଇଦେବା। ତାପରେ ମୁଁ ଏଠି ଅଟା ନେଇଯାଇଛି, 100 ଗ୍ରାମ ଅଟା ସେଇଥିରେ ହିଁ ଦେଇଦେଲି। 2ଟା ଆଳୁରେ ମୁଁ 100 ଗ୍ରାମ ଅଟା ଦେଇକି ଆମେ ଏହାକୁ ଗୋଳେଇବା। ପାଣି ଦେବାନି, ଆପଣ ଫାଷ୍ଟ ପାଣି ଦେବେନି। ପାଣି ଦେଲେ କାହିଁକି ନା ଏଠି ଆଳୁରେ ଆପଣଙ୍କର ପାଣିଟା ବାହାରିବ, ଲୁଣ ଦିଆହେଇଛି ତ ସେଥିପାଇଁ ଆଳୁରେ ବହୁତ ପାଣି ବାହାରିଥାଏ। ତ ସେଥିପାଇଁ ଆମେ ଏମିତି ଶୁଖିଲା ଆଳୁ ସହିତ ଅଟାକୁ ଏମିତି ମସଲା ସହିତ ଆମେ ଏମିତି ଗୋଳେଇବା। ଦେଖନ୍ତୁ କେତେ ପାଣି ବାହାରିଛି। ଆଉ ଟିକେ ପାଣି ମୋତେ ଟିକେ ଅଳ୍ପ ଦରକାର, ମୁଁ ହାତରେ ଅଳ୍ପ ଟିକେ ପାଣି ନେଇକି ଦେଇଦେଲି। ଆଉ ଭଲସେ ଏହାକୁ ଚକଟି ନେବା। ମସଲା ଆଉ ଆଳୁ ଅଟା ସବୁକୁ ଏକା ସାଙ୍ଗରେ ଆମେ ଭଲସେ ଏଇଭଳିଆ ଦଳି ନେବା। ଏବେ ଆମେ ହାତରେ ଟିକେ ତେଲ ଲଗେଇଦେବା। ତେଲ ଲଗେଇଲା ପରେ ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଳା ଆକାରର କରିକି ନେବା, ବଲ୍ ଭଳିଆ ସେପ୍ ଦେବା। ଫାଷ୍ଟ ହାତରେ ବଲ୍ ଭଳିଆ ସେପ୍ ଦେଇକି ଏମିତି ଟିକେ ଚେପ୍ଟା କରିଦେବା। ଆଉ ଏଇଟା ଏମିତି ଟିକି ଟାଇପ୍ର, ଆମେ ଯେଉଁ ଚାଟ୍ ଟିକି ଖାଉଛେ ସେଇ ଟାଇପ୍ର ଆମେ ଏହାକୁ ସେପ୍ ଦେବା। ଆପଣ ଚାହିଁଲେ ଏଇଟାକୁ କେଉଁ ବି ସେପ୍ରେ ବନେଇ ପାରିବେ। ଆଉ ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ, ଛୋଟ ଗୁଳା ନେବା, ହାତରେ ଏମିତି ବଲ୍ ସାଇଜ୍ର କରିବା, ଟିକେ ଗୋଲ କରିକି ଆଉ ମଝିରେ ଏହାକୁ ଚେପ୍ଟା କରିଦେବା। ବେଶୀ ମୋଟା କରିବେନି, କଞ୍ଚା ରହିଯିବ। ମିଡ଼ିୟମରେ ଆପଣ ବନେଇବେ। ତାପରେ ଦେଖନ୍ତୁ, ସବୁଯାକ ନାସ୍ତା ଆମେ ବନେଇ ନେଇଛେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, କଡ଼େଇ ଏଠି ଗରମ ହେଇଗଲା ପରେ ମୁଁ 2 ଚାମଚ ତେଲ ଦେଇଦେଲି। ସଫୋଲା ଅଏଲ୍ ଦେଇଛି ଏଠି 2 ଚାମଚ। ସବୁଯାକ ନାସ୍ତାରେ ଆମେ ଟିକେ ଟିକେ ରାଶି ଦେଇଦେବା ଅଳ୍ପ। ରାଶି ଯଦି ଅଛି ଆପଣ ଦିଅନ୍ତୁ, ନ ନାହିଁ ତ ଆପଣ ଏଇଟାକୁ ସ୍କିପ୍ କରିପାରିବେ। ଦେଲେ କ'ଣ ହେବ ନା ଏହାର ଯେଉଁ ଲୁକ୍ଟା ଭଲ ଦେଖାଯିବ, ତ ସେଥିପାଇଁ ମୁଁ ଏଠି ରାଶି ଦେଉଛି ଆଉ ଖାଇବା ପାଇଁ ବି ଟିକେ ଭଲ ଲାଗିବ, ସେଥିପାଇଁ ରାଶି ଦେଉଛି। ଏବେ ତେଲଟା ଗରମ ହେଇଗଲା ପରେ ମୁଁ ସବୁଯାକ ନାସ୍ତା ଗୋଟେ ଗୋଟେ କରିକି ଏଥିରେ ଦେଇଦେବା। ଯେତିକି ଆପଣଙ୍କର ପ୍ୟାନ୍ରେ ଜାଗା ଅଛି ସେତିକି ହିଁ ଦେବେ, ବେଶୀ ଦେବେନି, ତାହେଲେ ଗୋଟେ ସାଙ୍ଗରେ ଆଉ ଗୋଟେ ପୁରା ଯୋଡ଼ି ହେଇଯିବ, ଭଲସେ ଆପଣ ନାସ୍ତାଟି ବନେଇ ପାରିବେନି। ଗୋଟେ ସାଇଡ଼୍ର ହେଇଗଲାଣି, ଆଉ ଗୋଟେ ସାଇଡ଼୍ର ଓଲଟେଇ ଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜିବା। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ନାସ୍ତାର। ଏବେ ମୁଁ ସବୁଯାକ ନାସ୍ତା ସେମ୍ ପ୍ରୋସେସ୍ରେ ଆମେ ବନେଇ ନେବା। ଏବେ ମୁଁ ଆଉ 4ଟା ବାକି ଥିଲା, ତ ସବୁ ନାସ୍ତା ମୁଁ ବନେଇ ନେଇଛି। ଏଇଟା ଛୁଆଙ୍କ ଟିଫିନରେ ଦେଇପାରିବେ କି ସନ୍ଧ୍ୟାବେଳ ଟାଇମ୍ରେ ଆପଣ ଖାଇପାରିବେ। ତା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ସବସ୍କ୍ରାଇବ୍ କରନ୍ତୁ।